ମୁଁ ଜଗନ୍ନାଥ ତ ପ୍ରତିବର୍ଷ ଦୁଇଥର, ତିନିଥର, ଚାରିଥର ଆସେ, କିନ୍ତୁ ଜଗନ୍ନାଥ କି ସେମିତି କିଛି ଆସେନି। ଗୋଟେ ମନରେ ଗୋଟେ ସନ୍ତୁଷ୍ଟି ଆସେ ତାଙ୍କୁ ଦର୍ଶନ କଲା ପରେ। ସେମିତିରେ କିଛି ନାହିଁ, ଆସିଲେ ଗୋଟେ ନୂଆ କିଛି ଗୋଟେ ଅନୁଭୂତି ହୁଏ, ନିଜକୁ ଶାନ୍ତି ଲାଗେ। ଆଉ ମନସ୍କାମନା ତ ସେମିତି କିଛି ନିର୍ଦ୍ଦିଷ୍ଟ ମନସ୍କାମନା ନାହିଁ। ମନସ୍କାମନା ତାଙ୍କୁ ଦେଖିଦେଲେ ମନଟା ଖୁସି ହେଇଯାଏ। ଆଉ ମନସ୍କାମନା ଜଗା ଦର୍ଶନ କଲେ ମନ ଖୁସି, ସଂସାରର ଭଲ ମଙ୍ଗଳ ହବ, ଲୋକମାନେ ସମସ୍ତେ ଭଲରେ ରୁହନ୍ତୁ।
ଭୁବନେଶ୍ୱର ଓଲ୍ଡ ଟାଉନରୁ ଆସିଛୁ। ଆଉ ଆଜି ଲିଙ୍ଗରାଜ ମନ୍ଦିରରେ ସବୁବେଳେ ଜଗନ୍ନାଥ ଲିଙ୍ଗରାଜ ପ୍ରଭୁଙ୍କୁ ଦେଖିବାକୁ ଦେଖୁଛୁ। ଆଜି ଆସିଛୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଆଉ ହଠାତ୍ ଚାକିରି ବାକିରି କରୁଥିଲୁ, ଆଉ ବହୁତ ମାନେ ଜୀବନରେ ଉନ୍ନତି କଲୁ, ଜଗା ଦୟାରୁ ବହୁତ ଆଗେଇଛୁ। ତ ସେଥିପାଇଁ ଜଗାକୁ ଦର୍ଶନ କରିକି ଆମ ମନସ୍କାମନା ପୂର୍ଣ୍ଣ କରିକି ଆମେ ଆଗକୁ ବଢ଼ିବାକୁ ଆହୁରି ଚାହୁଁଛୁ। ବହୁତ ଖୁସି, ବହୁତ ଖୁସି, ମାନେ ଖୁସି ରେ ମାନେ ଏକ୍ସପ୍ରେସ୍ କରିହେବନି, ପୁରା ହୃଦୟ ଫାଟି ଯାଉଛି ଜଗନ୍ନାଥଙ୍କୁ ଦର୍ଶନ କରି। ବହୁତ ଦିନ ପରେ ଆଇଛୁ, କରୋନା ଯୋଗୁଁ ବି ବନ୍ଦ ହେଇଯାଇଥିଲା ମଝିରେ, ଏବେ ଖୋଲିବାରୁ ବହୁତ ଖୁସି ଲାଗୁଛି। ଆଉ ଅନୁଭୂତି ହେଇଛି ଜୀବନରେ ବହୁତ କିଛି ମାନେ ଅସୁବିଧା ହେଇଛି, ଯୋଉଠିକି ଜଗନ୍ନାଥକୁ ଜଗାକୁ ଆସିକି ଡାକି ଗଲା ପରେ ବହୁତ କଥା ମନସ୍କାମନା ପୂର୍ଣ୍ଣ ହେଇଛି। ଜୀବନରେ ବହୁତ ପ୍ରକାର ଅସୁବିଧା ଆସିଛି, ଶାରୀରିକ ମାନସିକ ଅଶାନ୍ତି ସବୁ ଜିନିଷ ପାଇଲା ପରେ ବି ଜଗାର ଦୟା ଯୋଗୁଁ ସବୁ ଭଲ ହେଇଛି। ସେଥିପାଇଁ
ବହୁତ ବଡ଼ ଅନୁଭୂତି, ମୋ ଜୀବନରେ ବହୁତ ବଡ଼ ଦୁଃଖ ଥିଲା, ଭଗବାନଙ୍କ ଦୟାରୁ ସେଇଟା ଟଳି ଯାଇଛି। ଭଗବାନଙ୍କୁ ଡାକି ଯେତେବେଳେ ଭଗବାନ ମୋ କଥା ଶୁଣିଛନ୍ତି ସେତେବେଳେ ଆଜି ବହୁତ ଖୁସି। ଯାଉଛୁ ତ ଭିତରକୁ କେହି ଜଗା ଦର୍ଶନ କରିବୁ ଫେରିକି ଆସିଲା ପରେ। ଜଗା ଡୋରି ଲାଗିଲେ ତ ଭଗବାନ କିଏ ମନ ହେଲେ କେବେ କିଏ ଆସିପାରିବନି। ଜଗା ଡୋରି ଏପର୍ଯ୍ୟନ୍ତ ନ ଲାଗିଛି। ଆମେ ତିନିଥର ବାହାରିଲୁ, ତିନିଥର ହିଁ ଆସିପାରୁନୁ। ଆଜି ଡୋରି ଲାଗିଛି ଭଗବାନଙ୍କ ଦୟାରୁ, ହଁ ପୂରଣ ହେଇଛି। Thank you.
ଶେଷରେ ଗୋଟେ କଥା କହିବୁ, ଜୟ ଜଗନ୍ନାଥ।
अरे मैं तो बड़ा खुश हो रही हूँ। मैं तो हमारी बहुत प्रार्थना सुन ली भगवान ने। हे जगन्नाथ भगवान, सबकी मनोकामना पूर्ण करना भैया। जगन्नाथ भगवान बस सब सुख शांति करना, बस सब बड़ी बात है। प्रभु से यही मांगना, प्रभु सब पर कृपा करना, बस बस। हाँ, नहीं, हम तो जोड़े से आए हैं, भगवान ने दो जोड़े से बुला लिए। बहुत बढ़िया, बड़ी खुशी की बात है भाई। एक हमारा फोटो खींच के वो पे भी घेर दिया।
शरीर को रोग धोख को सब है, हमें निरोग कर दे। अब तो हम यही चाहें, हमें हंसते फिरते को ले लिए जगन्नाथ महाराज जब लो।